ମୁଁ ରାଜେନ୍ଦ୍ର ମହନ୍ତ। ଆଜି ନିର୍ଣ୍ଣୟର ଅଡ଼ିଓ ରିଲିଜ୍ ହେଲା। ଗୋଟେ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଆଭେଲେବଲ୍ ଅଛି ଜି ମ୍ୟୁଜିକ୍ ଓଡ଼ିଆରେ। ତ ଆଶା ସମସ୍ତେ ଦେଖିବେ। 2-3 ଦିନ ପୂର୍ବରୁ ଆମେ ଗୋଟେ ଟିଜର ରିଲିଜ୍ କରିଥିଲୁ, ଯେଉଁଥିରେ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ଆଗକୁ ଟ୍ରେଲର ମଧ୍ୟ ରିଲିଜ୍ ହେବ ନିର୍ଣ୍ଣୟର। ଆଉ ନିହାତି ଭାବରେ ମୁଁ ଏହା ଆପଣଙ୍କୁ କହିପାରିବି କି ଟ୍ରେଲରଟି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ନୂଆ ଲାଗିବ। ଆଉ ନିର୍ଣ୍ଣୟ ବିଷୟରେ ଏତିକି କହିବି, ନିର୍ଣ୍ଣୟ ଗୋଟେ ବହୁତ ସ୍ପେଶାଲ ଫିଲ୍ମ ମୋ ପାଇଁ, କାହିଁକିନା ମୁଁ ଏଇ ଧରଣର ସିନେମା ଆଗରୁ କରିନାହିଁ। ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ପ୍ରଯୋଜକ ଟିକେ ପଟ୍ଟନାୟକ ସାର୍ଙ୍କୁ, ଯିଏକି ଆକ୍ସେପ୍ଟ କଲେ ଏମିତି ଗୋଟେ କନସେପ୍ଟ, ଗୋଟେ ଆନ୍ଥୋଲୋଜି, ବହୁତ ସାରା ଚରିତ୍ରମାନେ ଅଛନ୍ତି ଏ ଫିଲ୍ମରେ। ସେମାନେ ତାଙ୍କ ଲାଇଫରେ କ'ଣ କ'ଣ ନିର୍ଣ୍ଣୟ କେତେବେଳେ କାହିଁକି ନେଉଛନ୍ତି, ସେଇ ଫିଲ୍ମରେ ଦେଖାଯାଇଛି। ଆଉ ଚାରୋଟି କାହାଣୀ ଅଛି ଏଥିରେ। କାହାଣୀଟିକୁ ଲେଖିଛନ୍ତି ଶୁଭଶ୍ରୀ ଶୁଭସ୍ମିତା ମିଶ୍ର। ବହୁତ ସୁନ୍ଦର କାହାଣୀ। ତ ତାକୁ ସୁମିତ ପଣ୍ଡା ଡାଇଲଗ୍ସ ଲେଖିଛନ୍ତି। ତ ସେଥିପାଇଁ ମୁଁ ତାଙ୍କ ପାଖରେ ସବୁବେଳେ ଥ୍ୟାଙ୍କଫୁଲ୍ କି ଯେ ଏତେ ବଢ଼ିଆ ଡାଇଲଗ୍ସ ସୁମିତ ଲେଖିଛନ୍ତି। ଆଉ ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆଉ ସୋମେଶ, ମୋର ସବୁବେଳେ ଫେଭରାଇଟ୍। ମୁଁ ତାଙ୍କ ସହିତ କାମ କଲାବେଳକୁ ବହୁତ ଫ୍ରେଣ୍ଡଲି ଜୋନ୍ ଭଳିଆ କାମ କରେ। ମୁଁ ଯାହା କୁହେ ସେ ବୁଝିପାରନ୍ତି। ବହୁତ କଥା ମୁଁ ନ କହିଲେ ମଧ୍ୟ ସେ ବୁଝିପାରନ୍ତି। ତ ସେଥିପାଇଁ ମୋତେ ତାଙ୍କ ସହିତ କାମ କରିବା ଭଲ ଲାଗେ। ବହୁତ ଟ୍ୟାଲେଣ୍ଟେଡ଼। ଆଉ ଆର୍ଟିଷ୍ଟମାନଙ୍କ ବିଷୟରେ ଏତିକି କହିବି, ଏଥିରେ ଅଛନ୍ତି ଟିଲୁ ଭାଇ, ଚୌଧୁରୀ ଜୟପ୍ରକାଶ ଦାସ, ଭାସ୍ୱତୀ ବସୁ, ବିଜୟିନୀ ମ୍ୟାମ୍, ପ୍ରିୟା ବିଷୋୟୀ, ଜଗା ଆଉ ସୁକାନ୍ତ ରଥ, ନେନା ମ୍ୟାମ୍, ସୂର୍ଯ୍ୟମୟୀ, ଶ୍ରଦ୍ଧା, ପ୍ରୀତିରାଜ ଭାଇ। ତ ବହୁତ ସାରା ଭଲ ଦକ୍ଷ କଳାକାର, ଯେଉଁମାନେ ଆମ ଓଡ଼ିଶାରେ ବୋଲି ଲୋକମାନେ ତାଙ୍କର ଅଭିନୟ ଆଗରୁ ଦେଖି ସାରିଛନ୍ତି। ଆଉ ସେଥିପାଇଁ ମୁଁ ସେମାନଙ୍କ ପାଖରେ ଥ୍ୟାଙ୍କଫୁଲ୍ କି ସେମାନେ ମୋର ଉପରେ ଭରସା କରିକି ସେମାନେ ଏଇ ଫିଲ୍ମଟି କରିବା ପାଇଁ ରାଜି ହେଇଥିଲେ। ଆଉ ସମସ୍ତେ ବହୁତ ହି ସୁନ୍ଦର ଅଭିନୟ କରିଛନ୍ତି। ମୁଁ ଯାହା ଚାହୁଁଥିଲି ଏକ୍ଜାକ୍ଟଲି ସେମାନେ ସେ ଅଭିନୟ ମଧ୍ୟ କରିଛନ୍ତି। ଫିଲ୍ମଟିକୁ 26 ତାରିଖ ଆମେ ରିଲିଜ୍ କରୁଛୁ। ସିନେପୋଲିସ୍, ଆଇନକ୍ସ, PVR ସବୁ ଥିଏଟରରେ ଫିଲ୍ମଟି ଆସିବ। ତାର ଟାଇମିଂ ଆଣ୍ଡ ଅଲ୍ ଆମେ ସବୁ ଶ୍ରଦ୍ଧା ଶବରୀ ପ୍ରଡକ୍ସନ୍ ପେଜ୍ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଅଡ଼ିଏନ୍ସକୁ ଜଣେଇବୁ। ଆଉ ନିହାତି ଭାବରେ ଫିଲ୍ମଟିକୁ ଲୋକମାନେ ଆସିକି ଦେଖନ୍ତୁ। ଆଉ ମୁଁ ଏତିକି କହିବି କି ନିର୍ଣ୍ଣୟ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏଥିରେ ସୋସାଇଟିର ବହୁତ ଗୁଡ଼ାଏ କଥା ଅଛି, ଯେଉଁ କଥା ଗୁଡ଼ାକୁ ଆମେ ସାମ୍ନାରେ ଜାଣିଲେ ମଧ୍ୟ ସାମ୍ନାକୁ ଆଣୁନାହୁଁ ବା ବେଳେବେଳେ ଆମେ ତା ଉପରେ ଡିସ୍କସନ୍ କରୁନାହୁଁ। ବଟ୍ ଏମିତି କିଛି କଥା ଯେଉଁଟାକି ନିହାତି କରିବା ଉଚିତ। ତ ନିହାତି ଭାବରେ ସମସ୍ତଙ୍କୁ ଫିଲ୍ମଟି ଭଲ ଲାଗିବ। ଆଉ ମୁଁ ଅନୁରୋଧ କରିବି ଯେ ଫିଲ୍ମଟି ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବରେ ରିଭ୍ୟୁ ସେୟାର କରନ୍ତୁ, ଆଉ ଖରାପ ଲାଗିଲେ ନିହାତି ଭାବରେ ପର୍ସନାଲି ମୋତେ କୁହନ୍ତୁ ଯେ କିଛି ବି ଆପଣଙ୍କର ଏକ୍ସପିରିଏନ୍ସ। ଧନ୍ୟବାଦ।